2022ର ଶେଷ ସୂର୍ଯ୍ୟୋଦୟ ହେଉଛି। ଭାଇ ଜଣେ ଖୁବ୍ ସୁନ୍ଦର ଭାବରେ ଦହିବରା ପ୍ରିପେୟାର କରିଦେଲେ ଖାଇବା ପାଇଁ।
ଏପଟେ ଏପଟେ ଏପଟେ।
31 ଡିସେମ୍ବର ନାଇଟ୍ ପାର୍ଟି ଚାଲିଛି, ମଟନ୍ କରି। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି 31 ଡିସେମ୍ବର, 2022 ମସିହାର ଶେଷ ଦିନ, ତ ଶେଷ ସୂର୍ଯ୍ୟ ଉଦୟ ମଧ୍ୟ, କାରଣ ଆସନ୍ତାକାଲି 2023 ମସିହା ପ୍ରବେଶ କରିବ। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଶୁଭ ନବବର୍ଷ। ଆସନ୍ତା ନବବର୍ଷ ଟୋଟାଲ ସମସ୍ତଙ୍କ ପାଇଁ ଖୁସିରମୟ ଆଉ ଆନନ୍ଦଦାୟକ ହେଉ, ଏତିକି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କାମନା। ଆଉ ସେଇ ପ୍ରଭୁଙ୍କ ନାଁ ସହିତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। 2022 ମସିହାର ଶେଷ ସୂର୍ଯ୍ୟୋଦୟ ଆଉ ତା ସାଥିରେ କୁହୁଡ଼ା ବି ପ୍ରବଳ ମାତ୍ରାରେ ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଯାହା ବି ହେଉ, 2022 ଆଜି ସରିଯିବ। ରାଗ ଦିଅନି, ରାଗ ଦେଇଥିଲ। ହଉ, ଖେଳିବା ପାଇଁ ଯାଉଥିଲୁ, ବାଟରେ ଦହିବରା ପାର୍ଟି ଚାଲିଛି, ଦେଖୁଥିବେ ସୁନ୍ଦର ଭାବରେ ବଢ଼ିଆ ସେ ଭାଇ ଜଣେ ପ୍ରିପେୟାର କରିଦେଉଛନ୍ତି ଦହିବରା। ତ ଗୋଟେ ଜାଗାକୁ ଖେଳିବା ପାଇଁ ଯାଉଛୁ, ମାର୍କେଟ ପୁରା ଜାମ୍। ରାଜନଗର ମାର୍କେଟ ଭିତରେ ଯାଉଛୁ। ହଁ।
ଖେଳ ଆରମ୍ଭ କରନ୍ତୁ। ଭିତର ଜିପି ଫିଲ୍ଡିଂ କରିବାକୁ ପ୍ରସ୍ତୁତ ହେଉଛନ୍ତି ଗୋପାଳପୁର।
ଟିମ୍ର ପ୍ଲେୟର ମାନେ ମେନ୍ ପିଲାଟି ହେଇ ଧୋନି ସାଙ୍ଗରେ ଖେଳୁଥିଲା। ହଁ, ଧୋନି କୋଚ୍ ଦେଇଥିଲା ଧୋନି।
ଦୁଇ ଦଳ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ
ଆଉ ଇଏ ତ ତେନ୍ଦୁଲକର ଟାଇମର ଖେଳାଳି ଆମ ଅରୁଣ ଭାଇ।
ବୋଲି ଆମର ଆଶା ଓ ଭରସା। ଯାହା ହଉ।
ଆଜି ହଉଛି ତ ବ୍ୟବସ୍ଥା ହଉଛି।
ଦୁଇ ଦଳର
ମୋ ବ୍ୟାଟ ଘରେ ଅଛି, ଆଣିନି।
ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ନିଜ ନିଜର ପ୍ଲେୟାର ମାନଙ୍କୁ ନେଇ ଭିତର ଜିପିର ପ୍ଲେୟାର ମାନେ ଯାଉଛନ୍ତି।
ଗ୍ରାଉଣ୍ଡର ଓଭରଲୁକ୍।
ଏପଟେ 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 ଏପଟେ।
ନିଜ ନିଜ ସ୍ଥାନକୁ ଗମନ କରୁଛନ୍ତି। ଆଜିର ମ୍ୟାଚରେ ସୁନ୍ଦର ଭାବେ ଫିଲ୍ଡିଂ ଜାରି ରଖିବେ। ଯାହା ହଉ, ଦୁଇ ଅମ୍ପାୟାର ମହୋଦୟ ସୁରେଶ କୁମାର and Ranjan Kumar ସୁନ୍ଦର ଭାବେ ଅମ୍ପାୟାରିଂ
ପ୍ଲେୟର ପୂଜା ଚାଲିଛି। ଆମେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବୁ, ବ୍ୟାଟିଂ ପାଇଁ ଯିବୁ ବର୍ତ୍ତମାନ ପାଇଁ।
ତାଙ୍କୁ ଆମ କଣ୍ଟ୍ରୋଲ ବୋର୍ଡ ତରଫରୁ ଅନେକ ଅନେକ
ତ ଖେଳି ସାରି ଡାଇରେକ୍ଟ ଘରେ ଆସି ଏବେ ଖାଉଛି। ଛୁଟି ଚାଲିଛି ପିଲାମାନଙ୍କର, ଦିନମାନ ହେଲାଣି ଖେଳ ଚାଲିଛି, ମ୍ୟାଚ୍ ଲାଗିଛି। ସ୍କୁଲ ଛୁଟି ଅଛି, ଆଉ ଗୋଟେ 2 ଦିନ ବାସ୍ ନ୍ୟୁ ଇୟର୍ ପାଇଁ ଥିଲା, ସରିଯିବ, ସେଥିପାଇଁ ଖେଳୁଛନ୍ତି। ଛୁଟି ମିଳିଛି, ଛୋଟ ପିଲା ସବୁ ଖେଳିବା ପାଇଁ ଆସିଯାଇଛନ୍ତି। ଲିକୁ, ତୁ ବି ପଳେଇ ଆସୁ ଖେଳିବାକୁ, ମ୍ୟାଚ୍ ଲଗେଇବୁ। ଆଚ୍ଛା, ଏବେ ଆମ ଗାଁରେ ପୁରା ମସ୍ତ ସନସେଟ୍ ହେଉଛି। 2022ର ଶେଷ ସୂର୍ଯ୍ୟୋଦୟ, କାରଣ ଆସନ୍ତାକାଲି 2023 ନବବର୍ଷ। ତ ସମସ୍ତଙ୍କୁ ଆଉ ଥରେ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଏବେ 31 ଡିସେମ୍ବର ନାଇଟ୍ ପାର୍ଟି ଚାଲିଛି, ମଟନ୍ କରି। ସମସ୍ତଙ୍କୁ ଆଉ ଥରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖାହେବ ଆସନ୍ତାକାଲି ନୂଆ ବର୍ଷର ନୂଆ ବ୍ଲଗ୍। ସମସ୍ତେ ଭଲରେ ଥାନ୍ତୁ।